Much for this special award. It means a lot to me. I feel very honored to receive this award. Today, I'm very happy. But at the same time, I'm disturbed too. Yesterday, when I was coming to Delhi from Bhubaneswar,
ସେଇଥିରେ ପୁଣି କିଏ ନା କିଏ ଆସି କହିବେ, ଆଜ୍ଞା ଟିକେ ଅପର ବର୍ଥଟା ନେଇଦିଅନ୍ତୁ।
ମ୍ୟାଡ଼ାମ, ହେଇପାରିବନି, ତଳ ବର୍ଥ କିଛି ବି ଖାଲି ନାହିଁ। ଯଦି ଆପଣଙ୍କୁ ଏତେ ପ୍ରୋବ୍ଲେମ ହେଉଛି, ତାହେଲେ ନେକ୍ସଟ ଷ୍ଟେସନରେ ଓହ୍ଲେଇକି ଫ୍ଲାଇଟ୍ ଧରି ପଳାନ୍ତୁ।
I'm not sad because of me, but I feel sad for the millions of poor people with disability who face humiliation almost every day.
ସଂକଳ୍ପ ଆତ୍ମବିଶ୍ୱାସ ଥାଏ ଯଦି ମାଟିକୁ ମିଳିଯାଏ ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ। ଗୋଟିଏ ଦିନ କି ଗୋଟିଏ ଘଟଣା ନୁହେଁ ଜୀବନ, ଚାଲିବା ଝୁଣ୍ଟିବା ପୁଣି ଚାଲିବାକୁ ଡାକେ ଜୀବନ। ପଥିକ ଜାଣଇ ଚାଲିବାର ଖୁସି ଆଉ କେତେ ବାଟ ବାକି, ଯେବେ ବି ଝରିଲେ ଝରଣା କେବେ ବି ଝରି ଝରି ଯାଏ ଥକି, କର୍ମ ବନ୍ଧନ ଲକ୍ଷ୍ୟ ସନ୍ଧାନ ଚଲାଇ। ଦୃଢ଼ ସଂକଳ୍ପ ଆତ୍ମବିଶ୍ୱାସ ଥାଏ ଯଦି ମାଟିକୁ ମିଳିଯାଏ ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ।
What is the balance between economic development and
क्या हुआ madam? Madam, madam, madam.
ତୁ ପାଦ ଥାପିବୁ ବୋଲି ସାରା ଆକାଶ ତୋତେ ଚାହିଁ ବସିଛି। ଫେରିଆ ମା।
Ladies and gentlemen, welcome to the occasion of
ବଢିଆ ବୋମରି ପହଞ୍ଚିଗଲା।
Welcome, ma'am.
Doctor Shruti Mohapatra, ଯାହାଙ୍କର ପରିଶ୍ରମ ଫଳରେ ଅନେକ ଅସାଧ୍ୟ କାର୍ଯ୍ୟ ସାଧନ ହେଇଛି।
ଆରେ, ଅନେଇଛ କଣ? ଟିକେ ସାହାଯ୍ୟ କର।
Wait, wait. Sir, today is very important day for us. ଆଉ ଆଜି ଭଳିଆ ଦିନରେ ବି ଆପଣ ଆମ କଥା ଭୁଲିଗଲେ? କଥା ଆକ୍ସେସିବିଲିଟିର। ଆଜ୍ ପର୍ ଲ, ଆମମାନଙ୍କର ସେଫ୍ ମୁଭମେଣ୍ଟ ପାଇଁ ପ୍ରତ୍ୟେକଟି ଜାଗାରେ ରାମ୍ପ ହବା ଜରୁରୀ। ମୁଁ ଚାହୁଁନି ଆଜିର ଏତେ ବଡ଼ ଫଙ୍କସନ, ଏତେ ବଡ଼ ଗ୍ୟାଦରିଂ, ସେଥିରେ ମତେ ଏମିତି ଉଠେଇକି ଷ୍ଟେଜ ଉପରକୁ ନିଆଯିବ। ଆଉ ଏମିତି ହେଲେ ମୁଁ ସେଲ୍ଫ ଡିପେଣ୍ଡେନ୍ସି ଉପରେ ମୋ କଥା କେମିତି ରଖିବି?
Okay ma'am, I am sorry, just give me 30 minutes.
Clap କର, କ୍ଲାପ କର।
ଥାଏ ଯଦି ମାଟିକୁ ମିଳିଯାଏ ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ, ପାଦେ ଆକାଶ।
ଆଜି ଯଦି ସର୍ବସାଧାରଣ ମାନଙ୍କରେ ର୍ୟାମ୍ପ ବାଧ୍ୟତାମୂଳକ ହୋଇଛି, ସେଥିରେ ଯୋଗଦାନ ରହିଛି ଶ୍ରୁତି ମହାପାତ୍ରଙ୍କର। ଖାଲି ସେତିକି ନୁହଁ, ଭିନ୍ନକ୍ଷମଙ୍କ ଭୋଟଦାନ ଅଧିକାର ଓ ସୁବିଧାକୁ ନେଇ ତାଙ୍କର ଦାବି ଆଇନରେ ସୁଧାର ଆଣିବାରେ ସହାୟକ ହୋଇଛି।
ଆଉ ଆଜି ପ୍ରଭୁଙ୍କ କୃପାରୁ ଲାଗୁଛି ଯେମିତି ମୋ ପାଦ ତଳେ ସାରା ଆକାଶ ବିଛେଇ ପଡ଼ିଛି। ତଥାପି ଆକାଶ ଆହୁରି ଅଛି, ଅଛି ଆହୁରି ସ୍ୱପ୍ନ। ଛୋଟବେଳେ ପଢିଥିଲି, ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି।
ବୁଜିବା ଆଗରୁ ଆଖି। ନମସ୍କାର।
Super super.
କୋଉଟା ସ୍ପେଶାଲ ଭଲ ଲାଗିଲା କୋଉଠୁ?
ଯାହା ହଉ କିଛି ଗୋଟେ ମିଳିଲା ମେସେଜ, ଏସବୁ କରିବା କଥା।
ହଁ,
ଯାହା ମସ୍ତ ହେଇଛି, ଜାଣିପାରିଲେ?
ଆଉ ପିଲାମାନଙ୍କୁ କେବେ ବି
ମ୍ୟାମ୍ ବି ବହୁତ ହେଲ୍ପ କରିଛନ୍ତି ଆମ ସ୍କୁଲ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ। କରୋନା ଟାଇମରେ ବହୁତ କିଛି କରିଛନ୍ତି ମ୍ୟାମ୍।
ମାନେ ଆପଣମାନଙ୍କ ସେ ଭଲ ପାଇବା ଆମେ ପାଉ ଏମିତି। ଆଉ ଥରେ କେବେ ଆସିବି ସ୍କୁଲ।
ହଁ, ନଉଛୁ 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 ନଉଛୁ। Thank you. ନେଉଛି ବା, କେତେ ଗହଳି।
ଆପଣଙ୍କୁ ଇନ୍ସପାୟାର କଲା ସିନେମା କିଛି ଭଲ କରିବା ପାଇଁ?
ମୋ ବାବାଙ୍କର ତିନିଟା ଝିଅ। ଲିଟରଆଲି ସେ ଯେତେବେଳେ ମ୍ୟାଡ଼ାମ କହିଲେ, ମୋ ଆଖିରୁ ଲୁହ ପଳେଇ ଆସିଲା। ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖନ୍ତୁ। ବହୁତ ଇମୋସନାଲ ଆଉ ବହୁତ ସେଇଥିରୁ କିଛି ଶିଖିବା ପାଇଁ ଅଛି। Thank you so much.
ଆଜ୍ଞା,
ମୋ ବାବାଙ୍କ ସହିତ ମୁଁ ଆଜି ଫିଲ୍ମ ଦେଖି ବହୁତ ଲିଟରାଲି ବହୁତ,
କୁହ ପାଦେ। Thank you.
କାରଣ ମୋ ବାବାଙ୍କର ତିନିଟା ଝିଅ ସବୁବେଳେ ସମସ୍ତେ ଭାବନ୍ତି ପୁଅ କିଛି କରିକି ଦେଖେଇବ। ମୁଁ କହୁଛି ଝିଅମାନେ ବି ବହୁତ କିଛି କରିକି ଦେଖେଇବେ। Thank you.
Thank you.
ହଁ, ବହୁତ କିଛି ଶିଖିବା ପାଇଁ ଅଛି, ସମସ୍ତେ।
ବହୁତ କିଛି ଅଛି।
ଆମକୁ ଦେଖେଇବାର ଥିଲା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଓଡ଼ିଆ ସିନେମା ଜଗତରେ ଗୋଟେ ନୂଆ ଧରଣର ସିନେମା ତିଆରି କରିବାର ଥିଲା, ଯେଉଁଥିପାଇଁ ଆପଣ ଦେଖିଥିବେ ଗତ 2 ବର୍ଷ ଧରି ମୋର କିଛି ସିନେମା ନଥିଲା, ଯେଉଁଥିରେ I was consistently working on this cinema। ତାର ସ୍କ୍ରିନ୍ ପ୍ଲେ, ତାର ପୁରା ମାନେ ମେକିଂରେ ମାନେ ରହିଥିଲି। ଆଜି ସେ ଯେଉଁ ସମୟର ଆଜି ସାର୍ଥକ ହେଇଛି ମୋତେ ଲାଗୁଛି। ଆଉ ଆଗାମୀ ଦିନରେ ଏଭଳିଆ ସିନେମା କରିବା ପାଇଁ କି ମୁଁ ଆହୁରି ଉତ୍ସାହିତ।
ଆପଣ କିଛି ଦିନର ସୁଟିଂ ଆପଣ କେମିତି ଲାଗିଥିବ, ଯୋଉଟାକି ଶ୍ରୁତି ତାଙ୍କ ରିଅଲ ଲାଇଫରେ ଫେସ୍ କରୁଛନ୍ତି ଏତେ ବର୍ଷ ହେଲା?
ନୂଆ ନୂଆ ତ କଷ୍ଟ ନୁହଁ, ପ୍ରକାର ବଡି ଲାଙ୍ଗୁଏଜ ଠାକୁରଙ୍କର ବଡି ଲାଙ୍ଗୁଏଜ କିନ୍ତୁ 2 ଦିନ ପରେ ଟିକେ ଆକ୍ୱେଣ୍ଟେଡ୍ ହେଇଯାଇଥିଲି। ତାପରେ ମୋତେ ଲାଗୁଥିଲା ସଟ୍ ସରିଲା ପରେ ବି ମୁଁ ସେ ହ୍ୱିଲ୍ ଚେୟାର ଉଠି ପାରୁନଥିଲି, ମୁଁ ସେମିତି ଇନଭଲ୍ଭ ହେଇଯାଇଥିଲି। କିନ୍ତୁ କ'ଣ କି ସିନେମା ମାଧ୍ୟମ, ସିନେମା ଥ୍ରୁରେ ମୁଁ ବେଶୀ ନିକଟତର ହେଇପାରିଲି ସେଇ ପ୍ରୋବ୍ଲେମ୍ ସହିତ, ଯେଉଁ ଯେଉଁ ପ୍ରୋବ୍ଲେମ୍ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଡେଲି ଫେସ୍ କରନ୍ତି। ସିମ୍ପଲ୍ ଗୋଟେ ସ୍ପୁନ୍ ଉଠେଇକି ଖାଇବା ଠାରୁ ଆରମ୍ଭ କରିକି ଗୋଟେ ବହିଟେ ପଢ଼ୁ ଇଚ୍ଛା ହେଉଥିବ ପଢ଼ିବା ପାଇଁ, ସେଇଟା ଧରି ପାରୁନଥିବେ, ଗୋଟେ ଫୋନ୍ଟେ ଯଦି କାହାର ନମ୍ବର ବି ଡାଏଲ୍ କରିପାରୁନଥିବେ, ବାଥରୁମ୍ ଟିକେ ଯାଇପାରୁନଥିବେ, ଛୋଟ ଛୋଟ କଥା, ବ୍ରସ୍ ବି କରିପାରୁନଥିବେ। ତେଣୁ ଏଇସବୁ ଜିନିଷ ମୁଁ ଏଇ ସିନେମା ମାଧ୍ୟମରେ ମୁଁ ଆଉ ଟିକେ ବୁଝିପାରିଲି, ଜାଣିପାରିଲି। ଆଉ ସିନେମା ସରିଲା ବେଳକୁ ମୁଁ ଅର୍ଚ୍ଚିତା ନଥିଲେ, ଆଉ ଗୋଟେ କିଏ ମଣିଷ ଥିଲି, and I think I have change into better.
ନାଇଁ, କିନ୍ତୁ ଆପଣଙ୍କ ଭଳିଆ ତ କେହି ଫୁଟେଇ ପାରିନଥାନ୍ତେ, ସତ କଥା।
ହଉ, ମୁଁ ଆସିଲି। Thank.